ଲୋୟର ସୁକତେଲ ପ୍ରକଳ୍ପରେ ପ୍ରଭାବିତ ତଥା ସଦର ଥାନା ଅନ୍ତର୍ଗତ 12 ବୁଡ଼ିଗିଆର 47ଟି ପରିବାର ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଆଜି ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କ୍ଷତିପୂରଣ ମିଳିନଥିବା ଅଭିଯୋଗରେ ପ୍ରକଳ୍ପରେ ପ୍ରଭାବିତ ପ୍ରାୟ 47ଟି ପରିବାର ଏହି ପ୍ରତିବାଦ କରିଥିବା ଜଣାପଡ଼ିଛି। ଅଫିସ ଭିତରେ ମୁଖ୍ୟ ଯନ୍ତ୍ରୀଙ୍କ ସହ ଅନ୍ୟ କର୍ମଚାରୀମାନଙ୍କୁ ପ୍ରକଳ୍ପରେ ପ୍ରଭାବିତ ହୋଇଥିବା ତଥା 12 ପୁଡ଼ିଗିଆର ବାସିନ୍ଦାମାନେ ତାଲା ପକାଇ ଅଟକ ରଖିଥିବା ବେଳେ ଅଫିସ ବାହାରେ ସେମାନେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବଲାଙ୍ଗୀର ସଦର ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳଙ୍କ ସହ ସଦର ଆଇଆଇସି ଓ ପୋଲିସ ଟିମ୍ ଉପସ୍ଥିତ ରହି ପ୍ରକଳ୍ପରେ ପ୍ରଭାବିତ ପ୍ରାୟ 47ଟି ପରିବାରଙ୍କୁ ବୁଝାସୁଝା କରି ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଅଫିସ ଅନ୍ୟାୟ ଚଳିବ ନାହିଁ।
ତମ ଡିମାଣ୍ଡ ଟିକେ କହିଦିଅ। ଆମେ
ଆମର ଦାବି, ଆମର ଦାବି, ଆମର ଦାବି, ଆମର ପଇସା ଜଲବୁଡ଼ି ନେଇ ଯାଇଛୁ, ଆମକୁ ଦଉ। ଆମର।